ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment Vlog। ତ ସାଙ୍ଗମାନେ, ଆଜି ଷ୍ଟାର୍ଟ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ହେଉଛି ମାନେ ମୋ ଅଜା ଘର, ତାଙ୍କର ମହୋତ୍ସବ ଅଛି, ଆଈଙ୍କର ବର୍ଷିକି। ତ ଆମେ ଦୁଇ ଜଣ ଯାଉଛୁ ଆଉ ରାତି ବେଳକୁ ମା ଏକା ଯିବେ। ତ ବାକି ଆଉ କିସ କହିବ? ଇଏ ତ ବ୍ୟାଙ୍କ ଯାଉଛନ୍, ଇଏ ଯିବେନି, ମତେ ଖାଲି ଛାଡ଼ିକି।
ମୁଁ ତ ଯିବିନି, ରାତିକି ଯିବି।
ହଁ, ତ ସେଠି ଯାଇକି ଦେଖା ହଉଛି ହେଲା।
ଦିଦି ଦେଖିବେ ସବୁ, ଆପଣମାନେ ଦେଖିବେ ଆଉ।
ହଁ, ସାରା ଦିନ କିସ ହଉଛି ନ ହଉଛି, ଆଉ ସନ୍ଧ୍ୟା ବେଳକୁ ଠାକୁର ଆସିବ, ଦେଖେଇବି ସେତେବେଳେ ଆଉ।
ହଁ, ଡେରି ହେଲାଣି, ଅଫିସ ଯାଇତ ହବ।
ହଉ, ଏଇଠି ଦେଖ, ଆଡ଼େ ହନୁକୁ ଦେଖନ୍ତୁ। ହନୁ ପଳେଇନି, ଆସେ।
ବାରିପଟେ ସେ ପଳେଇବ, ଦୌଡ଼ି ପଳେଇବ ପୁରା ବାହାରକୁ।
ହଁ ଲିଟୁ, ସନ୍ଧ୍ୟା ବେଳକୁ ଯିବ। ଟାଟା କରିଦିଅ, ଟାଟା କରିଦିଅ। ତ ସାଙ୍ଗମାନେ, ଆମେ ଏବେ ରାସ୍ତାରେ ଅଛୁ ଆଉ ସେଠି ତ ମିଠା ଆଣିଲୁ ଆଉ ଫଳ ବି ଦେଖନ୍ତୁ, ଆମ୍ବ ଆଉ ମିଠା ଏମିତି ସବୁ ନେଇକି। ପାଗଟା ବି ଦେଖନ୍ତୁ, ପାଗଟା ବି ପୁରା ମେଘୁଆ ମେଘୁଆ କରୁଛି। ଆଜି ବେଶୀ ଖରା ବି କାହିଁ ହେଇନି ଦେଖନ୍ତୁ। ତ ଗଲା ବାଟରେ ତ ବାବା ଘର ପଡ଼ିବ, ତାପରେ ମାମୁଁ ଘର। ମୋର ତ ମାମୁଁ ଘର ପାଖରେ ବାବା ଘର, ତ ସେଇ ପାଇଁ ଏକାବେଳେ ଫଳ ମିଠା ସବୁ ନେଇକି ଏକାବେଳେ ବାବା ଦାରୁ ହେଇକି ମାମୁଁ ତାକୁ ଯିବା। ଆଉ ମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଚଣ୍ଡୀ ମନ୍ଦିର। ଆମ ଘର ବି ଆସିଗଲାଣି ଆଉ ଏଇ ପାଖରେ ପହଞ୍ଚି ଗଲୁ ଗଲୁ ଗଲୁ। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଲି ଆଉ ମୋ ସାନ ମାଉସୀ, ଇଏ ହେଉଛି ମୋ ମାଉସୀ ଆଉ ଇଏ ମା, ସମସ୍ତେ ଖାଇତେ ବଇଛନ୍ ଆଉ ମୁଁ ଆସିକି ପହଞ୍ଚିନି। ଚିକୁ, ଆ ଚିକୁ, ଦାନ୍ତ ଦେଖା ଦେ, ଦାନ୍ତ ଟିକେ ଦେଖେଇ ଦେ। ହଉ, ମୋର ଏଇ ଜାଗାଟା ତ। ହଉ, ମୁଁ ଖାଇସାରେ ତାପରେ କଥା ହଉଛି।
ତ ସାଙ୍ଗମାନେ, ଆମେ ଏବେ ଖାଇ ପିଇ ସାରିକି ମାମୁଁ ଘରକୁ ବାହାରିଲୁ। ମାନେ ମାଉସୀ ଆସିକି ଆମ ଘରେ ଥିଲେ, ତାପରେ ଆମେ ମାମୁଁ ଘରକୁ ବାହାରିଲୁ ଆଉ ଯିବା ପାଇଁ। ତ ଦେଖନ୍ତୁ, ମାମୁଁ ଘର ଏଇଟା। ତ ପୁରୁଣା ଯୁଗର ଘର ଯେମିତି, ମାମୁଁ ଘର ଘର ସେମିତି ପୁରା। ତ ସେତେବେଳର ଯେଉଁ ବଡ଼ ବଡ଼ ମାଟି କାନ୍ଥ ଘର, ତ ମାମୁଁ ଘର ଏବେ ବି ସେଇ ପୁରୁଣା ଘର ଷ୍ଟାଇଲର ଘର ଅଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ଆଗକୁ ହେଉଛି। ଏପଟେ ଦେଖନ୍ତୁ, ମାନେ ମାଉସୀ କାନ୍ଦୁଥିଲେ ପୁରା ଆସିକି। ଆଈ କଥା ତାଙ୍କର ବଡ଼ ମନେ ପଡ଼ୁଥିଲା। ସେ ଯେହେତୁ ସାନ ଝିଅ, ତ ସେ ଆସି ପହଞ୍ଚିକି ବି କାନ୍ଦୁଥିଲେ। ଆଉ ପୁତୁଲ ଆଣିକି ସରବତ ଏକା ସବୁ ଦେଉଥିଲା। ତାପରେ ମା ଏଇଠି ବସିଥିଲେ, ଏପଟେ ପୁତୁଲ, ମାନେ ଏଇଟା ସାନ ମାଇଁଙ୍କର ଘର। ତ ଏଇଠି ସମସ୍ତେ ବସିଥିଲେ ଆଉ।
ପୁତୁଲିଆ ନାମ କିସରେ? କଟ କଟ, ତୁ ମାଳ କରୁଛୁ, ମାଳ କରୁଛୁ କଟ, ମାଳ କରୁଛୁ, ମାଳ କରୁଛୁ କଟ। ଆଉ ଜଣେ ମାଇକ୍ ବାଲା ଏଠି ମାଇକ୍ ବଜାଉଛନ୍ତି, ଦେଖ ସମସ୍ତେ। ଏଇଠି ଗୀତ ଦଉଛୁ ବେଶନି। ଆଚ୍ଛା ଆଚ୍ଛା, ଏଠି ବସ। ପୁତୁଲ ମାଳ କରୁଛି, ପୁତୁଲ କାନ୍ଦି କାନ୍ଦି ମାଳ କରୁଛି।
ଆଉ ଏପଟେ ତ ବର୍ଷିକି ଶ୍ରାଦ୍ଧ ପାଇଁ ପ୍ରିପାରେସନ୍ ଚାଲିଥିଲା, ନନା ସବୁ ଆଙ୍କୁଥିଲେ ସବୁ। ଆଉ ସେପଟେ ମାଇଁ ଏକା ସବୁ ବସି ପୁରୀ ବେଲାବେଲି କରୁଥିଲେ, ମାନେ ଖରାବେଳର ଖିଆ ଦିଆ ପାଇଁ। ଆଉ ରାତିରେ ଖିଆ ଦିଆ ପାଇଁ ରୋଷେଇଆ ଆସିଥିଲେ, ବାକି ଖରାବେଳର ଖିଆ ଅଳ୍ପ ଲୋକ ଖାଇଲେ, ତ ତା ପାଇଁ ମାଇଁ ଏକା ସମସ୍ତେ ବସିକି କରୁଥିଲେ।
ଏସବୁ ମାଉସୀ ମାନେ, ମାଉସୀ, ମା, ଭଉଣୀ ନା। ସେବାଟା ପୁରୀ ବେଲା ଚାଲିଛି, ଏବାଟା ନନା ଆସିଲେଣି, ପୂଜା ବି ଚାଲିଛି। ତ ସାଙ୍ଗମାନେ, ଆମେ ଏବେ ଘରକୁ ଚାଲିଛୁ ଦୁଇ ଭଉଣୀ ନା। ମାନେ ମାମୁଁ ଘର ଏଇଠି ପଛରେ ପାଖରେ, ଆଉ ଏଇଠି ବାବା ଘର ବି ଏଇଠି ପାଖରେ। ଆଉ ଗରମରେ ସେଠି ରହିପାରିଲୁନି, ସେଇ ପାଇଁ ଚାଲିଛୁ ଘରକୁ।
ଆଉ ଘର ଗଲୁ, ଟିକେ ରହିକି ତାପରେ ଫେର ମାମୁଁ ଦାକୁ ଯିବା ନା।
ହଁ।
ତ ବର୍ତ୍ତମାନ ଆମର ତ ମାନେ ଆସିଥିଲେ ଯେ କାମ, ସେ କାମଟା ସରିଯାଇଛି ନା। କାମଟା ହେଲା ସାଙ୍ଗମାନେ, ଗାଈ ଥିଲା, ଗାଈକୁ ଘାସ ପାଣି ସବୁ ଦେଇଦେଲୁ। ତାପରେ ମାଉସୀ ଝିଅ କଣ୍ଢେଇ ଏଇଠି ବସିଛି ଆଉ ମୁଁ ଏଇଠି ବସିଛେ, ଦି ଜଣ ବସିଛେ। ଆଉ ଟିକେ ପରେ ଯିବା ନା। ସେଠି ବି ଯୋଉ ଗରମ ହେଇଛି ଭଗବାନ। ଆଉ ସାଙ୍ଗମାନେ, ଠାକୁର ଆସିବାର ଅଛି, ଉପରଓଳି ଠାକୁର ଆସିବେ, ଆମ ଚୈତନ୍ୟ ମହାପ୍ରଭୁ। ସିଏ ଆସିଲେ ମହୋତ୍ସବ ମାନେ ହବ, ତ ସେତେବେଳକୁ ଦେଖାଉଛି। ଆଉ ତ ସାଙ୍ଗମାନେ, ଏ ତ ବାବା ତାକୁ ଆସିଥିଲୁ ଆଉ ମୁଁ ଶାଢ଼ୀଟା ଚେଞ୍ଜ କରିଦେଲି। ମାନେ ବହୁତ ଜୋର ଗରମ ହେଇଛି ବାହାରେ ନା, ତ ସେଇଥିପାଇଁ ମୁଁ ଶାଢ଼ୀଟା ଚେଞ୍ଜ କରିଦେଲି। ଆଉ ଇଏ ହେଉଛି ମାନେ ମୋ ସାନ ମାଉସୀ ଝିଅ, ତ ଇଏ ବି ଆସିଥିଲା ସାଙ୍ଗରେ ମୋ ସାଙ୍ଗରେ। ଆମେ ସେତେବେଳଠୁ ଆସିକି ଏଇଠି ବସିଛୁ, ଫାଙ୍କାରେ ଶାନ୍ତି ଲାଗୁଛି ନା। ଏଠି କେଞ୍ଚି ମେଞ୍ଚି ଡାକିଛନ୍ତି ସମସ୍ତେ। ତ ଏବେ ଯାଉଛୁ, ଖରାବେଳେ ଖିଆ ଦିଆ ଅଛି। ଆଉ ଯେହେତୁ ବର୍ଷିକି, ତ ବର୍ଷିକିରେ ଖରାବେଳେ ତ ଭାତ ହବନି, ପୁରୀ ତରକାରୀ ବୋଧେ ନା ଖିଆ ଦିଆ ହବ, ତାପରେ ଠାକୁର ଆସିବେ ଆଉ ପରେ। ତ ଏବେ ଯିବା ମାମୁଁ ପାଖକୁ, ଚା ଯିବା। ତ ସାଙ୍ଗମାନେ, ଖିଆ ଦିଆ ତ ସରିଲାନି, ଆଉ ହେଇଥିଲା ପୁରୀ ତରକାରୀ, ବାକି ସେତେବେଳେ ମୁଁ ଆଉ ଦେଖେଇନି, ସମସ୍ତେ ଖାଇବାକୁ ବସିଥିଲେ। ତ ପୁରୀ ତରକାରୀ ଏକା ସବୁ ଖାଇସାରିଲୁନି, ଦେଇକି ଟିକେ ଗଡ଼ି ପଡ଼ି ହଉଥିଲୁ, ଯେହେତୁ ପୁରା ଖରା ହେଇଛି ଆଜି, ବାପରେ ବାପ। ଆଉ ଇଏ ହଉଛି ମାନେ ତାକୁ ଯୋଉ ଦେଖିଥିଲେ, ସିଏ ହଉଛି ମୋ ମାନେ ସାନ ମାଉସୀ ଝିଅ। ଆଉ ମାମୁଁର ଫ୍ୟାମିଲି ବହୁତ ବଡ। ଆଉ ଇଏ ହଉଛି ମୋ ସାନ ମାମୁଁ ଝିଅ ପୁତୁଲ, ହାଇ କହିଦେ।
ହାଇ।
ଇଏ ହଉଛି ମୋ ମାମୁଁ ଝିଅ। ତ ଆସିଛି ମାମୁଁ ଘରକୁ, ବାବା ଘର ବି ଏଇଠି ପାଖରେ ଅଛି। ତ ଆମର ଯେତେବେଳେ ବି ଛୁଟି ହେଇଥାଏ ଏଇ ଖରା ଦିନ ସବୁବେଳେ, ମାନେ ଆଜି ତ ଆଈ କଥା ବହୁତ ମନେ ପଡୁଛି। ମାନେ ଆଈ ଯେତେବେଳେ ବଞ୍ଚିଥାନ୍ତି ଏଇଠି ମାମୁଁ ଦାରେ ରହିବା, ଆଈ ତେଲ ମାଖି ଗାଧେଇ ଦେବେ, ସବୁ କରିବେ। ଏବେ ତ ବହୁତ ମନେ ପଡୁଛି ଆଈ କଥା, ବହୁତ ବହୁତ ମନେ ପଡୁଛି। ଆଈ ଆଗ ବର୍ଷ ମାନେ ଚାଲି ଯାଇଛନ୍ତି, ଆଜି ହଉଛି ବର୍ଷିକି ତାଙ୍କର। ତ ଛାଡ଼ ସେସବୁ କଥା, ବାକି ଏଇଠି ଆସିଛୁ, ଠାକୁର ଟିକେ ପରେ ଆସିବେ। ଆଉ ରାନ୍ଧାବାଢ଼ା ବି ଷ୍ଟାର୍ଟ ହେଇଗଲାନି। ଆଉ ଆମର ଖାଇସାରିକି ଟିକେ ତ ଗଡ଼ି ପଡ଼ି ହଉଥିଲୁ, ଏବେ ଆଇଛି। ପୁତୁଲ କହିଲା କି ଚାଲ ଟିକେ ତଳ ବାଡ଼ିକି ଯିବା, ମାନେ ଆମ ପଟ ବିଲ ସାଇଡ୍ ଘରଟା ଟିକେ ଉଞ୍ଚା ପଟରେ ଅଛି, ଏଟା ଟିକେ ତଳ ଆଡ଼େ ଅଛି, ତ ସେଇପାଇଁ ଆମେ କହିଲେ ତଳ ବାଡ଼ି ତ ଯିବା ଚାଲ। ଆଉ ସେଠି ବି ଏଇଠି ମାନେ ବହୁତ ସାରା ଇଏ ଖଜୁରୀ କୋଳି ଗଛ ଅଛି ନା, ତ ସେଇପାଇଁ ଆସିଛୁ ଟିକେ ବୁଲିବାକୁ। ଆଉ ଥଣ୍ଡା ଥଣ୍ଡା ପବନ ଲାଗୁଛି, ଇଚ୍ଛା ହଉଛି ଏଇଠି ଶୋଇଯିବି, ପୁରା ନିଦ ଫିଦ ଆସିଯିବ ଯେରକମ ଲାଗୁଛି। ତ ବାକି ମୁଁ ଦେଖଉଛି, ଖଜୁରୀ ଗଛ ହେଇଛି ଦେଖନ୍ତୁ, ଏଇ ସେପଟେ ହେଇଛି, ଦେଖିପାରିଲେ? ସେଇ ଉପରେ ଯୋଉ ହେଇଛି ଏଇଟା ହଉଛି ଖଜୁରୀ ଗଛ। ଆଉ ଏଗୁଡ଼ା ସବୁ କଦଳୀ ଗଛ, ନଡ଼ିଆ ଗଛ ଏଗୁଡ଼ା ସବୁ ହେଇଛି। ଆଉ ସେପଟେ ବିଲ, ପୁରା ଫୁଲ ବିଲ। ଏବେ ଆଜି ବାହାଘର।
କିଏ କହିଲା? କିଏ କହିଲା? ଏସବୁ ତୁ କହିଛୁ ନା?
ନା।
ତୁ କହିଛୁ?
ନା।
ସତ କହ, ସତ କହ, ସତ କହ।
ହଁ। ଭାଇ ଶୁଣ, ମୋ କତି ଶୁଣ, ଏ ମାଇ ଫାଇ ଆଇଛି, କଥା କିସ ଛାଡ଼ିଦବା ତୋର ନି।
କହିଲେ ମୋ ବାପା କହିଲା ଯେ ଚିନି ମାରିତେ।
କିସ କହିଲା ଅପା? ଅପା ଧ୍ୟାନ ମଗ୍ନର ହୋଇଛି। ଆଉ ଇଏ ହେଲେ କାଳ ବାବୁ।
ମାନେ କାସିଦା ରଜନ ପାନିପୁରୀ ପୁଚୁକା।
କିଏ?
ଇଏ ମହାଶୟ ପାନିପୁରୀ ପୁଚୁକା।
ତୁଇ ହଉଛୁ ପୁଚକା, ପୁଚୁ ପୁଚକା।
ପାନିପୁରୀ ପୁଚୁକା, ପାନିପୁରୀ ପୁଚୁକା।
ଯାଉ ଆସିକି ନଡିଆ ପାଇଗଲୁ ତ। କିଏ ଦେଖିଲା କହ?
ତମେ।
ହଁ, ସେଇଠି ପଡିଥିଲା, ମୁଁ କହିଲି ନଡିଆ ପଡିଛି ପୁତୁଲ। ତ ସାଙ୍ଗମାନେ ଦେଖନ୍ତୁ, ଖାଇସାରିକି ତ ମୁଁ ଯୋଉ କହିଲି ଆସିଲି ଟିକେ ବିଲ ପାଖକୁ। ଖଜୁରୀ ଗଛ ଦେଖନ୍ତୁ, ଖଜୁରୀ ଗଛରେ କେତେ ଖଜୁରୀ କୋଳି ହେଇଛି, ଇସ୍ ଭର୍ତ୍ତି। ଆଉ ସେପଟେ ବିଲ, ଆଉ ସେପଟେ ବି ସବୁ ଗଛ ଅଛି। ଆମର ବେଶୀ ଏଇ ଗଛ, ସେଇ ଗଛ, ଖଜୁରୀ ଗଛ ଯୋଉ ହେଇଛି ସେଠି କିନ୍ତୁ କୋଳି ହେଇନି ବୋଧେ। ନା ନା, ହେଇଛି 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 ହେଇଛି, କୋଳି ବି ହେଇଛି। ଆଉ ସେଇଠି ଦେଖନ୍ତୁ, ସେଇ ଏଇଠି ନାଲି ନାଲି ଦେଖାଯାଉଛି, କୋଳି ହେଇଛି। ବାକି ଆମର ଯେତେବେଳେ ଛୋଟ ଥାଉ ଏଇଠି ଆସି ଖାଉଥାଉ, ଏଗୁଡ଼ା ପୁରା ଫାଙ୍କା ସଫା ଥାଏ, ଏଇଠି ଆସି ଖାଉଥାଉ। ବାକି ଏବେ ତ ପୁରା ବଣ ହେଇକି ପୁରା ଫୁଲ ହେଇଛି ନା। ଆଉ ସବୁବେଳେ ମୁଁ ଆଈ ସାଙ୍ଗରେ ଆସୁଥାଏ ଏଇଠି। ଏଇଟା କିସ କୁହାହୁଏ?
ହିଡ଼ମିଚା ଗଛ ଏଇଠି ସବୁ ଏଇଟା ଆଈ ସବୁବେଳେ ମୋତେ ଛିଡ଼ିକି ଦଉଥାନ୍ତି। ଏଇଠୁ ହିଡ଼ମିଚା ଛିଡ଼ିକି ଦଉଥାନ୍ତି, କହିବେ ହିଡ଼ମିଚା ନେଇଯା, ଚପ୍ କରିକି ଖାଇବୁ। ସବୁବେଳେ ମୁଁ ଯେତେବେଳେ ବି ଆସୁଥାଏ ଆଈ, ମାନେ ମୁଁ ବାହାଘର ପରେ ବି ଆଈ ସବୁବେଳେ ମୋତେ ଏଇ ହିଡ଼ମିଚା ଇଏରୁ ଛିଡ଼ିକି ଦଉଥାନ୍ତି ନେବା ପାଇଁ। ବାକି ଆଜି ତ ଆଈ ନାହାନ୍ତି, ବହୁତ ଦୁଃଖ ଲାଗୁଛି, ବହୁତ ମାନେ କହିହେବନି ସେ କଥା। ହଉ ଛାଡ଼, ବାକି ଏମିତି କିଛି। ଆଉ ଖିଆ ଦିଆ ସରିଲାନି, ଆଉ ଉପରଳି ଟିକେ ପୁତୁଲ ଆଉ ମୁଁ ବୁଲିବାକୁ ଆସିଛୁ। ମାଉସୀ ମା ଘରକୁ ଯାଇଛନ୍ତି ତ? ହଁ ମାଉସୀ ମା ଘରକୁ ଯାଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମା ଆସିଛନ୍ ଆଉ ଲିଟୁ ଆଇଛି, ଆଉ ଲିଟୁ ଆଇଛନ୍, ତାଙ୍କ ଦାଦା ଆଣିକି ଯାଇଛନ୍ତି। ତ ଏଇଠି ସମସ୍ତେ ବାହାରି ସାରିଛୁ, ଠାକୁର ଆସିଗଲେନି, ମାମୁଁ ତାକୁ ଯିବା। ବାହାରି ସାରିଛୁ ସମସ୍ତେ, ଆଉ ଠାକୁର ବି ଆସିଛନ୍। କଟିଛ କାରରେ। ଇଏ ଲବା କାକା ପୁଅ, ଲବା କାକା ପୁଅ। କିଏ ଆଇଛି? ଅପା, ଆପା, ଆପା, ତୋ
ଆପା, ଆପା ନା, ଆପା ନା।
ଏଙ୍କା ଦି ଜଣଙ୍କର ସାଙ୍ଗ କହିଛି ଯାଇଥିଲେ ଯେ 5 ଦିନ ରହିକି ଆଇଲେ।
ଘର ବି ହେଇଥିଲାନି ଆମର।
ହଁ, ମିଠେଇ ତାଙ୍କୁ ଦଉଛି।
ଆଉ ଏପଟେ ମେଳି କାର୍ଯ୍ୟକ୍ରମ ତ ଆରମ୍ଭ ହେଇନଥିଲା, ତ ଯେହେତୁ ଠାକୁର ଆସିଯାଇଥିଲେ ତ ଠାକୁରଙ୍କ ପୂଜା ଏକା ସବୁ ଚାଲିଥିଲା, ଆଉ ଠାକୁରଙ୍କ ନାମ ସଂକୀର୍ତ୍ତନ ମଧ୍ୟ ସନ୍ଧ୍ୟାବେଳେ ଚାଲିଥିଲା। ଏଇ ଦେଖନ୍ତୁ, ସେପଟେ ରୋଷେଇ ବୋଷେଇ ଚାଲିଛି, ବନ୍ଧୁବାସ ବି କିଛି କିଛି ଆସୁଥିଲେ ରାତିରେ, ବାକି ସେପଟେ ରୋଷେଇ ଏକା ସବୁ ଚାଲିଛି। ଆଉ ଏମିତି କିଛି ଥିଲା। ଆଉ ଏବେ ବି ସାଙ୍ଗମାନେ ଆଈଙ୍କର ଫଟୋ ଦେଖିଲା ବେଳକୁ ଜଣାପଡ଼ୁନି ଯେ ଆଈ ଆଉ ଆମ ଭିତରେ ନାହାନ୍ତି। ତ ମୋତେ ଲାଗୁଛି ଆଈ ଯେମିତି ବସିଛନ୍ତି, ମାନେ ସେ ସବୁବେଳେ ମହୋତ୍ସବରେ ଠାକୁରଙ୍କ ପାଖରେ ଏମିତି ବସି ରୁହନ୍ତି, ଆଜି ବି ଲାଗୁଛି ସେମିତି ଆଈ ଯେମିତି ବସିଛନ୍ତି। ଆଉ ଏପଟେ ଚାଲିଥିଲା ଠାକୁରଙ୍କର ନାମ ସଂକୀର୍ତ୍ତନ। ତ ଆପଣମାନେ ଯେଉଁ ଲୋକଟି ଦେଖୁଛନ୍ତି ସେ ପ୍ରଣାମ ହେଉଛନ୍ତି, ତାପରେ ଦେଖିବେ ସେ କେତେ ସୁନ୍ଦର ନାଚିବେ, ଠାକୁରଙ୍କୁ ମାନେ ଭକ୍ତିରେ ସେ ନାଚନ୍ତି ପୁରା। ତ ଆମର ତ ଏପଟେ ଏମିତି ହୁଏ, ବାକି ଠାକୁର ଚୈତନ୍ୟ ମହାପ୍ରଭୁ ତ ତାଙ୍କ ପାଖରେ ସେ ଦେଖିବେ କେମିତି ସୁନ୍ଦର ଭାବରେ ନାଚିବେ।
ଏବେ ଚାଲିଥିଲା ଠାକୁରଙ୍କ ପାଖରେ ପ୍ରସାଦ, ମାନେ ଯେଉଁ ଲାଗୁଥିଲା ଠାକୁରଙ୍କ ପାଖରେ। ଆମର ଏପଟେ ମଣେଇ କୁହାହୁଏ। ଚୈତନ୍ୟ ମହାପ୍ରଭୁ ପାଖରେ ମଣେଇ ହେଲା, ମାନେ ଠାକୁରଙ୍କ ପାଖରେ ଭୋଗ ପ୍ରସାଦ ଲାଗିଲା। ତ ସେଥିପାଇଁ ମାନେ ଶଙ୍ଖ ଫୁଙ୍କା ଯାଉଛି, ଏପଟେ ତାଙ୍କର ଗୀତ କୁହାଯାଉଛି, ଶୁଣନ୍ତୁ।
ଇଏ ମୋ ଦୌର, ଆମ ସେ କାକାସୁର ତାଙ୍କ ପୁଅ। ହଁ। ତ ସାଙ୍ଗମାନେ, ରାତି 12ଟା ବେଳେ ଆସି ଜୋଇଁ ବାବୁ ପହଞ୍ଚିଲେ ଝାଳମାଳ ହେଇକି।
ହଁ।
ମା ଲିଟୁକି ଆଗେ ଖାଇ ଦେଇଥିଲେ, ଆଉ ଇଏ ଏବେ ହିଁ ଅଫିସରୁ ପହଞ୍ଚିଲେ।
ଏଇ ଜଷ୍ଟ ପହଞ୍ଚିନି, ଜଷ୍ଟ ଖାଇଛି। ତାପରେ ଚର୍ଚ୍ଚା ହେଲା ଆମର ପାନ ମିଳିଛି।
ହଉ।
ପାନ ମିଳିଛି, ଥମସଅପ୍ ମିଳିଛି। ଇଏ ହଉଛି ଆମର କଟି ଜୋଇଁ, ୟାକୁ ବି ମିଳିଛି।
ଏ କଟି ଯାଇ ଥମସଅପ୍ ପିଉଛ ତ? ଥମସଅପ୍ ପିଉଛ? ଶାଶୁ ମା ଦେଲେ? ଶାଶୁ ଦେଲେ? କିଏ ଦେଲେ? କିଏ ଦେଲେ? ଶାଶୁ କହିଦିଅ।
ତୋ ଶାଶୁ ଦେଇଛନ୍ତି, କହିଦେ ଛୁଆ।
କହିଦିଅ।
ଏ କହିବନି।
ନା, ସେ ଜାଣନ୍ତି ନା। ଆଉ ଜୋଇଁ ଡାଲି ଭାତ ଖାଇବେ, ପୁରା ପାଗଲା ହେଇଗଲେ। କହିଲେ ମୁଁ କିଛି ଖାଇବିନି, ମୁଁ ଖାଲି ଡାଲି ଭାତ ଖାଇବି ନା।
ସରିଛି, ସରିଛି ତ ନା।
ଆଉ ଏଇଠି ସବୁ ଛୁଆ ମାନେ ଖେଳୁଛ।
ହଁ, ତ ରିଲ୍ ଦେଖିଦେଇଛି।
ଭାଇ ଆଇନି, ଭାଇ ମୋବାଇଲ ଖେଳ ଷ୍ଟାର୍ଟ।
ଆଉ ତିନିଟା ଅଛି।
ହଉ, ଆମେ ସବୁ ଯିବା, ଘରକୁ ଗଲେ ଦେଖାଉଛି। ଆଉ ପଳେଇବ ସବୁ ନା?
ତିନିଟା ବଲ୍ ଖାଲି ଅଛି।
ନା ପଳେଇବ ନା?
ତିନିଟା ବଲ୍ ଖାଲି ଅଛି।
ଏ ଏବେ ପଳେଇବ?
ହଁ, ଏବେ ପଳେଇବା, ମେଘ ଆସିଲାଣି, ପଳେଇବା।
ହଁ।
ନିତୁ କାଲି ସକାଳେ ଯିବେ, ଆମ ମା, ମୁଁ ଆଉ ଲିଟୁ ପଳେଇବା।
ହଉ। ନା, ଲିଟୁ ରହିଯାଉ।
ନା ବଡ ବାବା, ମା ସେଠି ତ ବାଟ ଯାଇକି ବସିଥିବ।
ହଉ, ଆଉ ପଳେଇଲେ, ସମସ୍ତେ ପଳେଇଲେ। ଆଉ ଆସିବାନି। କାଳେ ପୁତୁଲି ବାହାଘରକୁ ଯଦି ହବ ତ ଆସିବା ନା।
ହଁ।
ତୁମକୁ ତ ଲାଜ ଶରମ ନାହିଁ, ଏଇ ଶୁଣକା ଆଉଛ, କହୁଛ ପଳେଇବି।
ଆଉ କିସ କରିବ, ଅଫିସ କାମ ଭିଡ।
ହଁ, ସେଇ ତ କଥା। ହଉ, ଗଲେ ତ। ଏଇଟା ଥିଲା ମାମୁଁର ଆଈ ବର୍ଷିକୀ ବ୍ଲଗ୍। ତ ମାଇଁ ପୁରା ସାବଧାନ ପୋଜିସନରେ ଠିଆ ହେଇଛନ୍। ତ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ରହିଲା। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାସ୍,
ଏ ହୋଇନବା।
ବାଇ ବାଇ କରିଦେ।